ସମସ୍ତଙ୍କୁ good morning, welcome back to my YouTube channel. ଆଉ ଆଜି ହେଉଛି ସଣ୍ଡେ। ଆଉ ମୁଁ ଆଜିର ମାନେ କାଲି ହେଉଛି ସାବିତ୍ରୀ ଅମାବାସ୍ୟା, ତ ତା ପୂର୍ବ ଦିନ ଆଜି ହେଉଛି ସଣ୍ଡେ। ଆଜିର 2 3ଟା ପୂର୍ବ କି 4 5ଟା ପୂର୍ବର ସଣ୍ଡେଟାର ଭିଡ଼ିଓ ଯେଉଁଟା ମୁଁ ବନେଇଥିଲି, ସେଇଟା ଆଜି ମିକ୍ସ ମାକ୍ସ କରିକି ସବୁ ପକେଇଛି ଚ୍ୟାନେଲରେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନି। ଦେଖିପାରୁଥିବେ, ମୋ ଦେହଟା ବହୁତ ଜୋର ଖରାପ ହେଇଯାଇଥିଲା। ଆଉ ସିମ୍ବଲ୍ ବି ସେ ଦେଇଛି ଏଇଟା। ଆଲର୍ଜି ଯେମିତି ମୋ ମଝିରେ ବାହାରିଥିଲା, ତ ପୁଣି ସେମିତି ଟିକେ ଆଲର୍ଜି ପ୍ରୋବ୍ଲେମ୍ ଥିଲା। ଆଉ ସେମିତିରେ ଟିକେ ଏମିତି ପ୍ରୋବ୍ଲେମ୍ ଯୋଗୁଁ ମୁଁ ବନେଇ ପାରୁନଥିଲି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଟାଇମ୍ ଆସିକି 8:30 ହେଲାଣି। ବାପା 7:30 ପାଖାପାଖି ହେବ ପଳେଇଲେଣି କେଉଁଝର, ମାନେ ଆନନ୍ଦପୁର, ମୋ ସାନ ପିଇସିଙ୍କ ଘର, ସାବିତ୍ରୀ ପାଇଁକା ଭାର ନେଇକି। ଆଉ ସଡ଼ନ୍ ଆସିକି ମୋ ଅଜା ପହଞ୍ଚି ଯାଇଛନ୍ତି ସାବିତ୍ରୀ ଭାର ନେଇକି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଜିନିଷ। ତ ଶାଢ଼ୀ ପାଇଁ ସେ ପଇସା ଦେଇଦେଲେ ବୋଉକୁ। ବାପା ଶାଢ଼ୀ ଆଣିଛନ୍ତି ଏଠି ବୋଉ ପାଇଁ, ସେଇଟା ଆପଣମାନଙ୍କୁ ଦେଖେଇବି। ବାକି ଚାଲନ୍ତୁ ଦେଖିବା କ'ଣ କେମିତି। ବହୁତ ଛାନିଆ, ମାନେ ଆସି 10 ମିନିଟ୍ ହେଲା ପହଞ୍ଚି ନାହାନ୍ତି। ଥଣ୍ଡା ଟିକେ, ଜଳଖିଆ ଟିକେ ଖାଇଲା ବେଳକୁ ମୁଁ ଯିବି ଯିବି ହେଉଛନ୍ତି। ଚାଲନ୍ତୁ ଦେଖେଇଦେବି, ଏଇ ଥ୍ରୋରେ ଅଜାଙ୍କୁ ଦେଖେଇଦେବି। ଆଉ ଯାହା ଯେମିତି ହେବ ଦିନ ସାରା ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ଆଚ୍ଛା ବସି, ଆଚ୍ଛା ବସି। ହଁ, ଅଜାଙ୍କ ପାଇଁ ଚା ରେଡ଼ି, ଯିବା ଦେଇଦେବା। ନିଅ ଅଜା।
ଘର ଦ୍ୱାର ଓଳେଇ ସଫା କରି, ଗାଧୋଇକି ଆସିକି ଛୁଆ ଖାଇବାକୁ ଦେଇ, ମାନେ ଠାକୁର ପୂଜା କରି, ଆଉ ଶୁଣୁ, ନିଜେ ଗାଧୋଇ ରୋଷେଇବାସ କରି ଗୋଟେ ଭିତରେ ସମସ୍ତେ ଖାଇବାକୁ। ତୋ ମା ଯୋଉ
ତୁ ନା ଭାରି ହଇରାଣ କରୁଛୁ ତୁ। ଅନେଇଛି ଦେଖ। ହେଲା, ଫୁଲ ହେଲା କି? ପକେଇଦେଲା ନା କ'ଣ ବେ? ଚାଲ। କ'ଣ କହିଲେ? ମତେ ଅଜା ବିଲରୁ ଭାଗ ଦବ?
ବିଲ ଦିଆଯାଏ ତମକୁ 8 ଭଲ ବଳିଆ ତୋ 8। କାହାକୁ କିଛି ନାହିଁ, ଝିଅକୁ ସବୁ ଦିଆଯିବ।
କୋଉ ଝିଅ?
ତମେ କିଏ?
ଆମେ ତେଜପତ୍ର।
ଏରା ଭୂତ।
ନା, ଝିଅ ସରିଲା ପରେ ସିଏ ନା ଆମେ କିଏ ସରିଲା। ତମେ ନେଇକି ତମ ଝିଅ ରଖିଦିଅ।
ଝିଅ ନାଁରେ ଆସିବ ତେଣିକି। କେବଳ ପୁଅଙ୍କର ଯୋଉ ନାତି ନାତୁଣୀ ସେଇଟା ପାଇବେ।
ହଁ, ଠିକ।
ଝିଅମାନେ ପାଇବେ।
ଆଉ ଆକୁ କାଇଁ ଗୋଟେ ଚେନ୍ ଦେଲ?
କାହାକୁ?
ଆକୁ।
ସେ ଆଉ ମୁଁ ବଡ଼ ଦେଖ ମ, ଭାରି ଚାଲାକି।
ନାଇଁ, ମୁଁ ବୁଝିଲି। ନାଇଁ, ମୁଁ ଗଲେ କେତେ କଥା କହ। ଆରେ ମୁଁ ସମୟ କହ, ତୁ କଣ କହୁଛୁ? ନାଇଁ, ମୁଁ ସମୟ ତତେ କହିଲି ପା। ସିଏ ଯିଏ ଗାଁ ଆସିଲେ କଣ?
ତାଙ୍କ ଘରେ ତ ଗାଁଣ ଡେଲି ଖାଉଛନ୍ତି, ଆଉ ସେ କ'ଣ ଆସିବେ ଦେଖିବାକୁ?
ଆମ କରିହବନି, କେତେବେଳେ ଆସିବା କଣ କରିବା ସେଟା ନାହିଁ। ଟିକେ ସମସ୍ତେ ଆସି ମହାଦେବ କରିଦଉଛୁ, ସେ କିଛି ନାହିଁ, ଆସିବ।
ମୁଁ କହୁଛି ସେ ପିଇସା କଣ ଆର ପାଳି କହିଛି ଆଇଲି କି ଆସିବେ କି ତା ନାହିଁ।
ଆସିବେ, ଆସିବେ, ଆସିବେ।
ଗୋଟେ ଝିଅ।
ହଁ, ସେଇ ଗୋଟେ ଝିଅକୁ ତ ଏଇନା ଦଉଛି।
ଏଇନା ଏବେ ତ ବାହାଘର ହେଇଛି ଆଉ।
ଗଲେଣି ତା ଘରକୁ ନା ନାଇଁ ଯାଇନାହାନ୍ତି?
ହଁ, ଯାଇକି ଆସିବି। ହଉ, ମୁଁ କହିବି ପିଇସାଙ୍କୁ, ସେ ରଜକୁ ଆସିବେ। ନାନୀ ହେରିକା ଯଦି ଆସିବେ, ଗୋଟେ ରାତି ରହିକି ଯିବେ ଆଉ।
ରାତିରେ କଣ ହଉଛି? ଦିନରେ ତ ହଉଛି।
ଦିନରେ?
ହଁ।
ହୁଁ, ଦିନରେ ହେଉଛି ବା।
ଦିନରେ ହଉଛି, ଏତିକି ବେଳୁ ଆରମ୍ଭ ହବ, ସରିବ 4ଟା 5ଟା ବେଳକୁ।
ଆଉ ତାହେଲେ ସେ ସକାଳେ ଆସିଯିବେ, ସନ୍ଧ୍ୟାବେଳକୁ ଯିବେ ଆଉ।
ହଁ।
ହଉ, ମୁଁ ଆଜି କହିଦେବି। ତାଙ୍କର ଏଇଠି ନାହିଁ କି ଇଏ ଘର? ଏଇ ଯୋଉ ଭୋଗ ଇଏ
ଭୋଗ ଥାଏ, ଭୋଗ ଆସିକି ରହୁଥିଲେ ପାଲା।
ହଉ।
ଚାଲିଲେ ଅଜା। ଅଜା ନେଇକି ଆସିଛନ୍ତି ଛେନାପୋଡ଼, ଯେଉଁଥିରେ ଅଳ୍ପ କାଟିକି ତାଙ୍କୁ ଖାଇବା ପାଇଁ ଦିଆହେଲା। ଆଉ ଜଳଖିଆ ହେଇ ଆଣିଛନ୍ତି, ଏଇଟା ହେଉଛି ଆଳୁଚପ୍, ଏଇଟା ବୋଲ୍ଡର, ଆଉ ଏଇଟା ହେଉଛି ବରା। ବାକି ଆଜି ବାପା ଯେହେତୁ ଯିବେ, ସକାଳୁ ସକାଳୁ ଯିବାର ଥିଲା। ସେ କହିକି ଯାଇଥିଲେ କାଲି ମାଛବାଲାକୁ, ମାଛବାଲା 5ଟାରେ ମାଛ ଦେଇକି ଯାଇଥିଲା। ଆମର 6ଟା ଭିତରେ ମାଛ ପୁରା ଛଣା ହେଇକି ରେଡ଼ି ଥିଲା, ସେ ଖାଇଦେଇକି ଗଲେ। ଆଜି ମାମୁନି ଛାଣିଛି, ମୁଁ କାହିଁ ମୁଁ କହିଛି ମୁଁ ଛାଣିଛି ବୋଲି। ମୁଁ କହିଲି ଆମର ଛଣା ହେଇକି ଥୁଆ ହେଇଥିଲା କଳେଇ ଗୁଡ଼ିକର। ତ ଏଇଭଳିଆ ଜିନିଷ। ଆଉ ସେ ତ ପଳେଇଲେ, ଦେଖିଥିବେ। ଖାଇବା ପାଇଁ ଯାଉଛନ୍ତି, ଆମ ଘରକୁ ପଳେଇ ଆସନ୍ତୁ, ଖାଇକି ଯିବେ। ଆଉ ବୋଉର ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇବି, କେଉଁଠି ରଖିଛି ଗୋଟେ ସେ। ହାଏ ସମସ୍ତଙ୍କୁ। ମୋର କାମ ଜଷ୍ଟ ଏବେ ସରିଲା। ମାମୁନି ଆସିକି ଟାଇମ୍ ହେଲାଣି 11ଟା। ମାମୁନି ଭୁବନ ଯାଇଛି, ତା'ର କିଛି ମେଡ଼ିସିନ୍ସ ଆଣିବାର ଥିଲା। ଆଉ ମୋର କେତେଟା ପ୍ରଡ଼କ୍ଟ ଥିଲା ମଗେଇବାର, ତ ତାକୁ ପଇସା ଦେଇଛି, ସେ ନେଇକି ଆସିବ। ଆଉ ଯଦି ହେବ ତ ଯଦି ରେଷ୍ଟୁରାଣ୍ଟ ଗଲା ତ ବିରିୟାନୀ ବି ନେଇକି ଆସିବ। ପୁଅ, ମୁଁ, ମାମୁନି ଘରେ ଖାଇବୁ। କହୁଥିଲା କି ଚାଲ ସମସ୍ତେ ଯିବା ମିଶିକି ଭୁବନ, କିନ୍ତୁ ଆଉ ପେସେନ୍ସ ନାହିଁ। ଖରା ମାନେ ସକାଳେ ପାଗ ଏତେ ଭଲ ଦେଇଥିଲା, ଆଉ ଏଇନା ଏତେ ଖରା, ମୁଣ୍ଡ ଖରାପ ଖରା। ପାଣି ନଥିଲା ତ ପାଣି ଉଠେଇବା ପାଇଁ ଯାଇଥିଲି। ପାଣି ଉଠେଇକି ଆସୁ ଆସୁ ମାନେ କେତେ ଝାଳ, ପୁରା ଅବସ୍ଥା ବାହାର ବାଜିଗଲାଣି। ଏଭଳିଆ କାମ ଯାହା ହବା। ଆଜି ଭାବିଥିଲି ମୁଁ କାଲି ସାବିତ୍ରୀ ଅଛି ତ ସାବିତ୍ରୀ ପାଇଁ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବା ପାଇଁ ଭାବିଥିଲି, କିନ୍ତୁ ଏତେ ଜୋର ଗରମ ହେଉଛି, କିଛି ଗୋଟେ ପେସେନ୍ସ ବସିକି ପେସେନ୍ସ ରଖିକି ବି ମାନେ ମେକଅପ୍ କରିବା ପାଇଁ ଟାଇମ୍ ଲାଗିବ, ତ ପେସେନ୍ସ ରହୁନି ଏତେ ସମୟ ଗୋଟେ ଭିଡ଼ିଓ ବନେଇବା ପାଇଁକା। ସେଥିପାଇଁ ମୁଁ କହିଲି ନାଇଁ, ହେବନି, ଏତେ ଗରମରେ ମୁଁ କରିପାରିବିନି, ଶାଢ଼ୀ ପିନ୍ଧିକି ଏତେ ହେବନି। ସେଥିପାଇଁ କିଛି ଆଉ ସେଥିରେ ମୁଣ୍ଡ ପୁରେଇଲିନି। ଆଉ ଏଇଭଳିଆ ଜିନିଷ। ସେ ଆସୁ, ଦେଖିବା କ'ଣ କ'ଣ ଆଣୁଛି, ଆପଣମାନଙ୍କ ସହିତ ସେୟାର କରିବି। ବାକି ବୋଉର ଲୁଗାଟା ମୁଁ ଆପଣମାନଙ୍କୁ ଆଣିକି ଦେଖେଇ ଦେଉଛି। ଏଇଟା ହେଉଛି ତା ଲୁଗା, ଯେଉଁଟାକି ବାପା ଆଣନ୍ତି, ମାନେ ଆଣିଛନ୍ତି। ସବୁ ଇୟର୍ ବାପା ହିଁ ତା ପାଇଁ ଶାଢ଼ୀ ଆଣନ୍ତି, ଆଉ ଅଜା ମାମୁଁ ଘର ଦିଅନ୍ତି, କିନ୍ତୁ ତା ବାଦ ବି ବାପା ଆଣନ୍ତି। ଆଉ ଶାଢ଼ୀଟାର ପ୍ରାଇସ୍ ଅଛି, ଦେଖିପାରୁଥିବେ, 945 ଟଙ୍କା। ଆଉ ପୁରା ପୁରା ପିଓର କଟନ୍କୁ ସମ୍ବଲପୁରୀ ଡିଜାଇନଟା ହେଇଛି ଶାଢ଼ୀଟା, ପୁରା ବଢ଼ିଆ ଲାଗୁଛି କଲର୍ଟା। ଆଉ ସହିତ ବ୍ଲାଉଜ୍ ପିସ୍ ବି ଅଛି, ଦେଖେଇ ଦେଉଛି। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍, ମାନେ ମଲ୍ଟି କଲର୍, ଯେଉଁ ଯେଉଁ କଲର୍ ଲୁଗାରେ ଅଛି ସେଇ କଲର୍ ଅନୁସାରେ ହେଇଛି ବ୍ଲାଉଜ୍ଟା। ମୁଁ ଆକୁ ନେଇକି ଯିବି ସିଲେଇବା ପାଇଁ, ଦେବା ପାଇଁ ଟେଲର୍ ପାଖକୁ, କିନ୍ତୁ ମୁଁ ଯାଇନି। ଆଉ କାଲି ଭିତରେ ତ କେଉଁଠି ବି ଦେଲେ ସେ କରିପାରିବେନି। ଦେଖିବା, 4ଟା ବେଳକୁ ଯିବି। ତ ଏଇଟା ହେଲା ଲୁଗା, ଆଉ ଏଇଟା ହେଉଛି ବ୍ଲାଉଜ୍ ପିସ୍, ଏଇଟା ହେଉଛି ପେଟିକୋଟ୍। ତା ସହିତ ବାବା ମ୍ୟାଚ୍ କରିକି ନେଇକି ଆସିଛନ୍ତି। ଆଉ ମୋତେ ଭଲ ଲାଗୁଛି ଲୁଗାଟା, ପୁରା ପିଓର କଟନ୍ ଅଛି, ବର୍ଡ଼ର ବି ବହୁତ ଭଲ ଦେଇଛି। ଏଇଟା ଦେଖନ୍ତୁ, ହାଲକା ଗ୍ରୀନ୍ ଗ୍ରୀନ୍ କଲର୍ ଅଛି। ଏଇଟା ପୋଡ଼ା ଖଇରିଆ ଯେଉଁଟା କୁହନ୍ତି, ଏଇଟା ସେଇ କଲର୍ଟା, ଏଇଟା ମାଟିଆ କଲର୍ଟା। ଆଉ ଡିଜାଇନ୍ ତ ଦେଖିପାରୁଥିବେ। ପଣତଟା କେମିତି ଅଛି ମୁଁ ଜାଣିନି। ପଣତଟା କୁଆଡ଼େ ଗଲା? ଏଇଟା ନୁହଁ ତ, କୁଆଡ଼େ ଗଲା? ସେ ଭିତରେ ଅଛି କୁଆଡ଼େ। ଏଇଟା ଫ୍ରଣ୍ଟଟା ଭିତରେ କେଉଁଠି ଅଛି। ନୂଆ ଲୁଗାଟା କିଏ ଖୋଲିବ ଏଇନା, ପୁଣି ଭାଙ୍ଗିଲା ବେଳକୁ ପ୍ରୋବ୍ଲେମ୍। ତ କାଲି ସେ ପିନ୍ଧିଲେ ମୁଁ ଆପଣମାନଙ୍କୁ ତା ଲୁକ୍ଟା ଦେଖେଇଦେବି କେମିତି ଲାଗିଲା। ଏଇଟା ହେଉଛି ତା ଶାଢ଼ୀ। ଏଇଟା କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ବାପାଙ୍କ ଚଏସ୍ଟା ଆକ୍ଚୁଆଲି ଭଲ। ସେ ଯେତେବେଳେ ବି ବୋଉ ପାଇଁ ଆଣନ୍ତି, ଭଲ ଭଲ ଶାଢ଼ୀ ଚଏସ୍ କରିକି ନେଇକି ଆସନ୍ତି। କଟନ୍ ଲୁଗା ହଉ ବରଂ ଟିକେ କଷ୍ଟଲି ପଡ଼ୁ ବରଂ, କିନ୍ତୁ ଭଲ ଶାଢ଼ୀ ନେଇକି ଆସନ୍ତି କଲର୍ ଚଏସ୍ କରିକି। ସାବିତ୍ରୀରେ ସବୁ ବର୍ଷ ମୋ ବୋଉ ବାପା ହିଁ ଯେଉଁ ଲୁଗା ଦିଅନ୍ତି, ସେଇଟା ହିଁ ସେ ପୂଜା କରେ। ମୋ ଅଜାଘର ଯେଉଁ ଲୁଗା ଆସେ ପରେ ସେମାନେ ଏମିତି ଯେମିତି ମାନେ ମାମୁଁ ଟାଇମ୍ ତାଙ୍କୁ ମିଳେନି, ତ ଯେତେବେଳେ ସେ ପାରନ୍ତି ଆସନ୍ତି ଭାରି ଲେଟ୍ରେ। ଗୋଟେ ଦିନ ଥାଏ, ଯେମିତି ଆଜି ଆସି ସଡ଼ନ୍ ପହଞ୍ଚିଲେ, ସେଇଭଳିଆ ଆସନ୍ତି। ତ ତାଙ୍କ ଲୁଗା କିଛି ଏମିତି କିଣିକି ସେ ପଇସାରେ ଆଉ ପୂଜା କଲା ଭଳିଆ କିଛି ଜିନିଷ ନଥାଏ, ତ ବାପାଙ୍କ ଲୁଗା ହିଁ ପୂଜା ହୁଏ। ହଉ, ରହୁଛି, ପୁଣି ମାମୁନି ଆସିଲେ କଥା ହେବା। ଏଇଠି ଜଷ୍ଟ ଗୋଟେ ଟାଇମ୍ ହେଲାଣି, ମାମୁନି ଜଷ୍ଟ ଧରିକି ଆସିଛି ବିରିୟାନୀ ଆଉ ଏଠି ଚିକେନ୍ ତନ୍ଦୁରୀ। ତ ଆସନ୍ତୁ, କିଏ ମୋ ସହିତ ଖାଇବେ। ଟାଇମ୍ ଆକ୍ଚୁଆଲି ହେଲାଣି ଆସିକି 7ଟା 9, ଆଉ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ କେଉଁଝର ଯେଉଁ ଯାଇଥିଲେ ସାନ ପିସିନାନୀ ଘରକୁ, ସେଠି ବର୍ଷା ଜୋରେ ହେଲା, ତ ସେଠୁ ବାହାରିଲା ବେଳକୁ ଲେଟ୍ ହେଇଗଲା। ତାପରେ ହେଇକି ପୁଣି ତା ଘରୁ ହେଇକି ବଡ଼ ପିସିନାନୀକି ନେଇକି, ସୁପଳାନୀକି ନେଇକି ସାଙ୍ଗରେ ଆସୁଛନ୍ତି, ତ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଉ ମୁଁ ଏଠି ଗେଟ୍ ବାହାରେ ଟିକେ ବୁଲୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି, ବାହାରଟା ଟିକେ ପୁରା କୁଲ୍ କୁଲ୍ ଲାଗୁଛି, ଆଉ ତା ସାଙ୍ଗରେ ଟିକେ ଥଣ୍ଡା। ଥଣ୍ଡା ନାହିଁ, ବେଶୀ ବେଶୀ ଚିଲ୍ ନାହିଁ, ପିଇବା ପାଇଁ ଇଚ୍ଛା ହେଉନି। ଏଇଭଳିଆ ଜିନିଷ। ରାତିରେ ମାଛ କିଣା ହେଲା, ଏଇଟା ଭଜା ହେଇକି ଅଛି, କେହି ଖାଇନାହାନ୍ତି, କାରଣ ଆମେ ସମସ୍ତେ ବିରିୟାନୀ ଖାଇ ଦେଇଥିଲୁ। ଆଉ ସେଇଟା ସେମିତି ଥୁଆ ହେଇଛି, ସେଇଟା ତରକାରୀ ହେବ ବୋଧେ। ଏଇଟା ପିଇବିନି, ଭଲ ଲାଗୁନି। ଏଇଭଳିଆ ଜିନିଷ। ଆଉ ଛୁଆ ସବୁ ପଢ଼ୁଛନ୍ତି। ସୋନାଲି ତା ଇତିହାସ ବହି ଲୁଚେଇ ଦେଇଛି, କହୁଛି ମୁଁ ଇତିହାସ ବହି ଆଣିନି, ହଜିଯାଇଛି। ତା ବୋଉ ଗୋଟେ ବାଡ଼ି ଧରିକି ଆଇଛନ୍ତି, ଇତିହାସ ବହି ହଜିଯାଇଛି ତୋର, ଚାଲ ଧରିକି ଆସିବୁ ଘରୁ। ଛୁଆଟା ଆସିଛନ୍ତି ଭାରି ବୋଲି ଟାଇମ୍ ପାସ୍ ହେଇଯାଉଛି। ହଉ, ସେମାନେ ତ ଆସିନାହାନ୍ତି, ଲେଟ୍ ହେଲାଣି, ଆସିନାହାନ୍ତି। ଆସିଲେ ଦେଖେଇବି ଆପଣମାନଙ୍କୁ। ଆଉ ଆସନ୍ତୁ ଆଗେ, ଏପର୍ଯ୍ୟନ୍ତ ମୁଁ ବାଟରେ ଅନେଇ ଠିଆ ହେଇଛି, କେତେବେଳେ ଲାଇଟ୍ଟା ଦେଖାହେଲେ ଜଣାପଡ଼ିବ। ବଡ଼ ଗାଡ଼ିଟା ନେଇକି ଯାଇଛନ୍ତି, କାଇଁ କିଛି ନାହିଁ। ବୋଉ କହୁଛି ଫୋନ୍ କର, ମୁଁ କହିଲି ନାଇଁ, ଡ୍ରାଇଭିଂ କରୁଛନ୍ତି, ଫୋନ୍ ସେ ରିସିଭ୍ କରିବେନି, କାଇଁ ବେକାରଟାରେ ଫୋନ୍ କରିବା, ଆସନ୍ତୁ। ଆଉ ଏଠି ଥଣ୍ଡା ଥଣ୍ଡା ଲାଗୁଛି, ବୁଲୁଥିବା। ଆଉ ଆସିଲେ ମୁଁ ରେକର୍ଡ଼ କରିବି, ଆସିଲେ ସିନା। ମୁଁ ଏଠି ଏକୁଟିଆ ୱେଟ୍ କରି କରିକା ବୋରିଂ ହେଇଗଲି, ତ ଇଏ ଦୁଇ ଜଣ ମୋତେ କମ୍ପାନୀ ଦେବା ପାଇଁ ପଳେଇ ଆଇଲେ। ସମସ୍ତେ ଆମେ ଅପେକ୍ଷା କରିଛୁ କେତେବେଳେ ଆସିବେ, ହେଲେ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଇ ମାତା କାଳେଶ୍ୱରୀ, ତମେ ଟିକେ ଆଗକୁ ଆସ।
ନା, ମୁଁ କାଳି ହେଇଗଲିଣି, ମୋ ଦରକାର ନାହିଁ ଧଳି ହବା। ଦେଖିଲୁ ଭଲ କି?
ହଁ।
ମୁଁ ତ କଳା ଦିଶୁଛି ଆଉ।
ମୋର କାଳି ଲୋକ, ମୁଁ ଏତେ
ଅନ୍ଧାରରେ ଠିଆ ହେଲେ ସମସ୍ତେ କାଳି ଦେଖାହେବେ।
ଅନ୍ଧାରେ ଦିଶିଲେ କଳା ଦେଖା।
ଅନ୍ଧାରରେ ଏଇଠି ଗେଟ୍ ପାଖକୁ ଠିଆ ହେଲେ କଳା ଦେଖାଯାଉନି, ଦେଖିଲ?
I ଦେଖୁନୁ, କଳା ଦିଶୁଛି ନା ନାଇଁ ଏମିତିରେ?
ତମେ ଭୂତୁଣୀ ଭଳିଆ ହେଇଛ ଆଉ।
ଏ ମା ମାମାଲି, ତୁ ମତେ ଭୂତୁଣି କହିଲୁ?
ତମେ ଆସୁନ ନିଜେ ଏଇଠି ଦେଖ ନା, ତମ ମୁହଁଟା କେମିତି ଦେଖାଯାଉଛି ଦେଖ।
ମୋ ମୁହଁଟା ସେଇ, ମୁଁ ସେଇଦିନ ଫଟୋ ଫଟୋ କିଛି ଉଠଉନି, ମୋ ଫଟୋଟା ଜମା ବାଗ।
ହଉ, ତମ ପାଇଁ ଗୋଟେ DSLR ଆଣିବା ଆଉ।
ଏରା କ'ଣ?
ପୁରା ପୁରା ହିରୋଇନ୍ ହେଇ ବାହାରିବ ତା ଭିତରୁ।
ମୁଁ ହିରୋଇନ ହେବିନି କି ତା ଭିତରେ ପଶିବିନି।
ପଶିବା ଦରକାର ନାହିଁ, ବାହାରେ ଠିଆ ହବ, ସେ ଅଟୋମେଟିକ୍ ତମକୁ ବାହାର କରିକି ଆଣିବ ହିରୋଇନ୍ କରିକି।
ଦରକାର ନାହିଁ, ମୁଁ ଘରେ କବାଟ।
ହଉ, ସେ ବର୍ତ୍ତମାନ ସୁଦ୍ଧା ବି ଆସିନାହାନ୍ତି। ୱେଟ୍ କରି କରି ଆମ ଗୋଡ଼ କାଟିଲାଣି।
ମୁଁ ଗୋଟେ କ'ଣ ସେଟା କି ଚେୟାର?
Wheel chair.
Wheel ଚେୟାରଟା ଆଣିକି ଦଉଛି, ବସ, ବସିକି ଏଠି ୱେଟ୍ କର।
ତ ଯିବା ହାରି ଘରକୁ ଆଉ, ସେ ଆସିଲେ ଆସିବେ ଆଉ। କାହିଁ ଗାଡ଼ି ଲାଇଟ୍ ବି ଦେଖାଯାଉନି।
ସେଇଠି।
ତିତିଲି ବିଚରା ହେ କାଖ ହେଇକା ତାକୁ ବି କାଟିଲାଣି।
ହାଇ କରିଦେଲୁ।
କେମ୍ପା ହାତିଆ।
ହାଏ ହାଏ।
ହଉ, ବାଏ ବାଏ।